ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବିସ୍ତୃତ ଖବରକୁ ଯିବା। ସୁନ୍ଦରଗଡ଼ ଜିଲ୍ଲା କୁତ୍ରାରେ ମର୍ମନ୍ତୁଦ ଦୁର୍ଘଟଣା। ଜୁସ୍ ଦୋକାନ ଉପରକୁ ମାଡ଼ିଗଲା ଦ୍ରୁତ ଗତିରେ ଆସୁଥିବା କୋଲ୍ଡ ଡ୍ରିଙ୍କ୍ସ ବୋଝେଇ ଟ୍ରକ୍। ଏଥିରେ ଦୋକାନରେ ଥିବା 3 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣଙ୍କୁ ବୁର୍ଲା ନେବା ସମୟରେ ବାଟରେ ମୃତ୍ୟୁ ହୋଇଥିଲା। ମୃତକ 3 ଜଣ ଉତ୍ତରପ୍ରଦେଶର ବ୍ରିଜେଶ ସୌରିଆ, ଜିଲେଦାର ସୋନାକର, ଉଦର ସୋନାକର ବୋଲି ଜଣାପଡ଼ିଛି। ଦୁର୍ଘଟଣା ପରେ ଟ୍ରକ୍ ଛାଡ଼ି ଚାଳକ ହେଲ୍ପର ଫେରାର ହୋଇଯାଇଛନ୍ତି। ପୋଲିସ ଟ୍ରକ୍କୁ ଜବତ କରି ଘଟଣାର ତଦନ୍ତ ଚଳାଇଛି। ଦୁର୍ଘଟଣାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ଦେଖିବାକୁ ମିଳିଥିଲା। 48 ମାସ ବନାମ 48 ବର୍ଷକୁ ପ୍ରସଙ୍ଗ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏନଡିଏ ସରକାରର 4 ବର୍ଷ ପୂର୍ତ୍ତିର ଉପଲବ୍ଧି ପ୍ରଚାର କରିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ସରକାରଙ୍କ 4 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବେ। ପ୍ରଧାନମନ୍ତ୍ରୀ ବିକାଶର 48 ମାସ ବନାମ 48 ବର୍ଷର ସ୍ଥିତିକୁ ଉପସ୍ଥାପନ କରିବେ। ଆଜି ପ୍ରଥମେ ବିଜେପି ସଭାପତି ଅମିତ ଶାହ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଆଜିଠାରୁ ଜୁନ୍ 11 ମଧ୍ୟରେ ଦେଶବ୍ୟାପୀ ଦଳର ମନ୍ତ୍ରୀ, ବରିଷ୍ଠ ନେତା ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେବେ। ଏ ସମୟ ଭିତରେ ପ୍ରଧାନମନ୍ତ୍ରୀ ମୋଦି 4ଟି ବଡ଼ ପ୍ରକଳ୍ପର ଶିଳାନ୍ୟାସ କରିବେ। 4 ବର୍ଷ ପୂର୍ତ୍ତି ଅବସରରେ ସରକାର ଓ ଦଳୀୟ ସ୍ତରରେ ଦେଶର ପ୍ରତ୍ୟେକ ଗାଁରେ ଗୋଟିଏ କାର୍ଯ୍ୟକ୍ରମ ଆୟୋଜନ ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରଧାନମନ୍ତ୍ରୀ ମୋଦି 4ଟି ମେଗା ରାଲିରେ ମଧ୍ୟ ଉଦ୍ବୋଧନ ଦେବେ। ପ୍ରଥମ ରାଲି ଆଜି କଟକରେ ଅନୁଷ୍ଠିତ ହେବ। ଏଥିରେ ପ୍ରଧାନମନ୍ତ୍ରୀ ସରକାରଙ୍କର 4 ବର୍ଷ ପୂର୍ତ୍ତିର ରିପୋର୍ଟ କାର୍ଡ ଜନତାଙ୍କ ନିକଟରେ ଉପସ୍ଥାପନ କରିବେ। ମେ 27ରେ ପ୍ରଧାନମନ୍ତ୍ରୀ ମୋଦି ଉତ୍ତରପ୍ରଦେଶର ବାଗପତରେ ରାଲିକୁ ସମ୍ବୋଧନ କରିବାର ରହିଛି କାର୍ଯ୍ୟକ୍ରମ। ଆସୁଛନ୍ତି ମୋଦି, ଚାରିଆଡ଼େ ପୋଷ୍ଟର, ବ୍ୟାନର ଆଉ ବଡ଼ ବଡ଼ ହୋର୍ଡିଂ। ମୋଦିମୟ ଦୁଇ ମହାନଗରୀ କଟକ ଓ ଭୁବନେଶ୍ୱର। ପ୍ରଧାନମନ୍ତ୍ରୀଙ୍କ କଟକ ଜନକଲ୍ୟାଣ ସମାବେଶ ପାଇଁ ପାର୍ଟି, ପୋଲିସ ଓ ପ୍ରଶାସନିକ ସ୍ତରରେ ହୋଇଛି ସର୍ବୋଚ୍ଚ ପ୍ରସ୍ତୁତି। ମୋଦିଙ୍କ ସୁରକ୍ଷାକୁ ଦିଆଯାଇଛି ସର୍ବାଧିକ ଗୁରୁତ୍ୱ। ଶନିବାର ଅପରାହ୍ନ 3ଟା 25 ମିନିଟ୍ରେ ନୂଆଦିଲ୍ଲୀରୁ ବାୟୁସେନା ବିମାନରେ ଆସି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଓହ୍ଲାଇବେ ପ୍ରଧାନମନ୍ତ୍ରୀ। ସେଠାରୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବାହାରିବେ କଟକ ଅଭିମୁଖେ। ମୋଦିଙ୍କ ହେଲିକପ୍ଟର ସହ ଉଡ଼ିବ ଆଉ 2ଟି ହେଲିକପ୍ଟର। ମାତ୍ର ଦେଢ଼ ଘଣ୍ଟାର ସଭା ସାରି ପୁଣି ହେଲିକପ୍ଟର ଯୋଗେ ଭୁବନେଶ୍ୱର ଏୟାରପୋର୍ଟ ଫେରି ଆସିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଗସ୍ତ ପାଇଁ କଟକ ଓ ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପାଖାପାଖି 100 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସମାବେଶରେ ଲକ୍ଷାଧିକ ଲୋକଙ୍କ ଦୃଷ୍ଟିରେ ରଖି କଟକରେ ଟ୍ରାଫିକ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। 12ଟା ପରେ ଟ୍ରାଫିକ କଟକଣା ଜାରି କରାଯିବ।
Adequate security arrangement for the helipad, for the route, small route between helipad and the meeting place. Our objective is to see that the security is foolproof and we are on high alert. And any suspicious persons or any suspicious objects are being checked. The area will have to be widely checked from anti-sabotage viewpoint.
हमार कंट्रोल रूम जो टोटल 4टा कंट्रोल रूम सेठी फंक्शन होची, एसपीजी अपन ନିଜେ କରୁଛି, हमार पुलिस ଆମେ ନିଜେ କରୁଛୁ, ସ୍ପେଶାଲ ବ୍ରାଞ୍ଚ ବି अपन ନିଜେ କରୁଛୁ। ଓଭରଅଲ୍ ଆରେଞ୍ଜମେଣ୍ଟ ବିଲକୁଲ ଭଲ ଅଛି और ଆମେ ଆଶା କରୁଛୁ ବହୁତ ପିସଫୁଲ, ବହୁତ ଆରାମରେ ପ୍ରୋଗ୍ରାମ ସରିବ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ କଟକ ବାଲିଯାତ୍ରା ପଡ଼ିଆ, ଯେଉଁଠାରେ ପ୍ରଧାନମନ୍ତ୍ରୀ ମୋଦି ଆଜି ସମାବେଶ କରିବେ, ସେଠାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, 10ଟା ଅତିକ୍ରମ କଲାଣି ସମୟ, ତ ବର୍ତ୍ତମାନ ସେଠାକାର ପରିବେଶ କିଭଳି ଦେଖୁଛନ୍ତି? ପ୍ରସ୍ତୁତି ଶେଷ ହେଲାଣି କି ପୁରାପୁରି?
ବିଲକୁଲ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି। ମୁଁ କିଛି କହିବା ପୂର୍ବରୁ ଆଗେ ଯେଉଁ ଷ୍ଟେଜ୍ ଗୁଡ଼ିକ ପ୍ରିପେୟାର ହେଉଥିଲା ଏବେ ତାହା ସମ୍ପୂର୍ଣ୍ଣ ହୋଇଗଲାଣି। ମୁଁ ତାର ଭିଜୁଆଲ ସିଧାସଳଖ ଆପଣ ଦେଖିବାକୁ ଚାହିଁବି। ଯେଉଁ ଦୁଇଟି ସାଇଡ଼୍ରେ ମଞ୍ଚ ରହିଛି ସେ ସାଇଡ଼୍ ମଞ୍ଚର କାମ ସରିଲାଣି ଏବଂ ଯଦି ମୁଖ୍ୟ ମଞ୍ଚ କଥା କହିବା, ଯେଉଁଠାରେ ପ୍ରଧାନମନ୍ତ୍ରୀ ବସିବେ ଏବଂ ତାଙ୍କ ସହିତ କିଛି ହାତ ଗଣତି ଉଚ୍ଚପଦସ୍ଥ ନେତା ବସିବେ, ସେ ମଞ୍ଚ ମଧ୍ୟ, ମୁଖ୍ୟ ମଞ୍ଚ ମଧ୍ୟ ପ୍ରସ୍ତୁତ ହୋଇଗଲାଣି। ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, କେଉଁଠାରେ କିଛି ଲାକୁନା ନାହିଁ ତ, କେଉଁଠାରେ କିଛି ସମସ୍ୟା ନାହିଁ ତ। ଫୁଲ ସବୁ ସଜା ସରିଲାଣି। ଏବେ ପୋଲିସ ପର୍ସନାଲ ଏବଂ ଆପଣ ଦେଖୁଛନ୍ତି ଯାହା ଯେ ଏସ୍ପିଜି ଯବାନମାନେ ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି।
ଲୋକମାନଙ୍କ ଭିତରେ ଉତ୍ସାହ ବେଶ ରହିଛି। ହୁଏତ ଏହା ଏକ ରାଜନୈତିକ ବୈଠକ ଥାଇପାରେ ବା ମିଟିଂ ଥାଇପାରେ, ସମାବେଶ ଥାଇପାରେ, କିନ୍ତୁ ସାଧାରଣ ଲୋକ ମୋଦିଙ୍କର କହିପାରିବା ଯେଉଁମାନେ fan ଅଛନ୍ତି ସେମାନଙ୍କ ଭିତରେ ବେଶ ଉତ୍ସାହ ରହିଛି।
Check test 1 2 8. Check test 1 2 loud.
ଦୁଇ ଜଣ କୁନି କୁନି ସ୍କୁଲ ପିଲା ଅଛନ୍ତି, ଦୁଇ ଭାଇ ଭଉଣୀ ଆଦ୍ୟା ଏବଂ ତାଙ୍କ ସାନ ଭାଇ ଅଛନ୍ତି, ଏମାନେ ମଧ୍ୟ ଆସିଛନ୍ତି।
Check test 1.
ପଚାରିବା, ଆଦ୍ୟା, କାହିଁକି ଆପଣ ଆସିଛନ୍ତି ଏବଂ କେତେ ଏକ୍ସାଇଟେଡ୍ ଅଛନ୍ତି?
ଆମେ ଆସିଛୁ ଆମର ପ୍ରଧାନମନ୍ତ୍ରୀ ମିଷ୍ଟର ନରେନ୍ଦ୍ର ମୋଦିଙ୍କର ଏଇ ପ୍ରଥମ ଥର କଟକ ଆସିଛନ୍ତି, ତ ଆମେ ତାଙ୍କର ଭାଷଣ ଶୁଣିବା ପାଇଁ ଆସିଛୁ ଆଉ ବହୁତ excited ଅଛୁ, କ'ଣ ପାଇଁ ସେ ପ୍ରଥମ ଥର ଆସିଛନ୍ତି।
Check test 1 2 8. Check test 1 2 8.
ମୋଦିଙ୍କର ପର୍ସନାଲିଟି ବା କ'ଣ ଆପଣଙ୍କୁ ଅଧିକା ଇମ୍ପ୍ରେସ କରେ, ଯାହାଫଳରେ କି ଭାବୁଛନ୍ତି Modi ଅନ୍ୟମାନଙ୍କ ଠାରୁ ଅଲଗା?
Check test 1 2 8. Check test 1 2 8 8.
Modi of course ସେ ସମସ୍ତଙ୍କଠୁ ବହୁତ ବେଶୀ ଅଲଗା, କ'ଣ ପାଇଁ ତାଙ୍କର କଥା କହିବାର style, ତାଙ୍କ କାମ କରିବାର ଷ୍ଟାଇଲ୍, ସେ ଯେମିତି ଅନ୍ୟ ପ୍ରଧାନମନ୍ତ୍ରୀ ଅନ୍ୟ ଲିଡର୍ସମାନଙ୍କ ସହିତ ଯେମିତି କଥା ହୁଅନ୍ତି ଏବଂ ଦେଶର ଯେତିକି ଉନ୍ନତି କରୁଛନ୍ତି, ସେଇ ତାଙ୍କ ପର୍ସନାଲିଟି ବହୁତ ବେଶୀ ଭଲ ଲାଗେ।
Check test 1 2. Check test 1 2.
ଆପଣ ଦେଖିବା ପାଇଁ ମୋଦିଙ୍କୁ କେତେବେଳେ ଆସି ପହଞ୍ଚିବେ?
Check 8. Test 1 2 8.
ଆମେ 3ଟାରୁ 4ଟା ବେଳେ ଆସିକି ପହଞ୍ଚିବୁ ମୋଦିଙ୍କୁ ଦେଖିବା।
Check test 1 2.
Shubham, ଆପଣ ବି ଆସିବେ ଆଜି, କ'ଣ ଆଶା ଆପଣଙ୍କର ଅଛି ମୋଦିଙ୍କ ପାଖରୁ?
Hello.
ବହୁତ ଆଶା ଅଛି ଆଉ ବହୁତ ଏକ୍ସାଇଟେଡ୍ ବି ଅଛି।
Check. Hello. Check test 1 2.
ଆମେ ଆସିବୁ 3ଟା ବେଳେ।
Hello. Check test 1 2.
ଶୁଣୁଥିଲେ କୁନି କୁନି ଛୋଟ ଛୋଟ ପିଲାଙ୍କ ମୁହଁରୁ ସେମାନେ ମୋଦିଙ୍କର ପର୍ସନାଲିଟି, ତାଙ୍କର ଆଚାର ବ୍ୟବହାରରୁ କେତେ ସେମାନେ ଅଛନ୍ତି ପ୍ରଭାବିତ ହୋଇଛନ୍ତି ଏବଂ ନିହାତି ଭାବେ ଏ ଛୋଟ ଛୋଟ ପିଲା, କୁନି କୁନି ପିଲାଙ୍କ ହିଁ ବୟାନ ହିଁ ସ୍ପଷ୍ଟ କରୁଛି ଯେ ବାସ୍ତବିକ ମୋଦିଙ୍କ ଲୋକପ୍ରିୟତା କେତେ ରହିଛି।
Hello. Check test 1 2.
ଏ ତ ଗଲା ଲୋକମାନଙ୍କର ମୋଦିଙ୍କ ଠାରୁ ଆଶା।
Test 1 2. Test 1 2.
ଯଦି ଆମେ ଆଜିର କଥା କହିବା, ନିହାତି ଭାବେ 4 ବର୍ଷ ଧରି BJP ସରକାର ରହିଲାଣି, ମୋଦି ପ୍ରଧାନମନ୍ତ୍ରୀ ରହିଲେଣି, 4 ବର୍ଷରେ କ'ଣ ସବୁ କରିଛନ୍ତି ଏବଂ ଆଗକୁ କ'ଣ ଯୋଜନା ଅଛି ତାର ଲେଖା ଯୋଖା ସେ ଆଜି ପ୍ରସ୍ତୁତ କରିବେ, ସମସ୍ତଙ୍କ ସାମ୍ନା ରଖିବେ।
Check A. Test 1 A. Check test 1 2. Check test 1 2. Check test 1 2 8. Check
ତେବେ ମୋଦିଙ୍କର ନିହାତି ଏବେ ଯୋଉ କଥା କହିବାର ଶୈଳୀ ଏବଂ ନିଜର କଥାକୁ ଲୋକମାନଙ୍କ ପାଖରେ ପହଞ୍ଚିବାର ଯୋଉ କଳା ତାଙ୍କର ଅଛି, ଯାଦୁକରୀ ତାଙ୍କର କଥାରେ ଅଛି, ସେଇ ଯାଦୁ ହିଁ ଲୋକମାନେ ଟାଣି ଆଣିଛି।
test 1 2.
ଏବଂ ଅନୁମାନ କରାଯାଉଛି ଆଜି ଯେହେତୁ ମୋଦି କଟକ ଆସୁଛନ୍ତି, ନିହାତି ଭାବେ ଓଡ଼ିଶା ସମ୍ପର୍କରେ କିଛି କହିବେ ଏବଂ ଏଇ ଆଶା ମଧ୍ୟ ଲୋକମାନେ ରଖିଛନ୍ତି।
Check test 1 2. Test 1 2.
ବାକି ରହିଲା ଯଦି ବିଜେପି ନେତାମାନଙ୍କ କଥା କହିବା, ଏବେ କୌଣସି ନେତାମାନେ ଆସିନାହାନ୍ତି, ଧୀରେ ଧୀରେ ଆସିବେ। ଅନୁମାନ କରାଯାଉଛି 11ଟା ପରଠାରୁ ଯେତେବେଳେ ଧୀରେ ଧୀରେ ଲୋକମାନଙ୍କର ଭିଡ଼ ଜମିବ, ସେହି ସମୟରେ ସେମାନେ ମଧ୍ୟ ଆସିବେ ଏବଂ ସେମାନେ ମଧ୍ୟ ସମ ପରିମାଣରେ ସମାନ ଭାବେ ଏକ୍ସାଇଟେଡ୍ ଅଛନ୍ତି ଏବଂ ଉତ୍ସାହିତ ଅଛନ୍ତି ମୋଦିଙ୍କର ଆଜିର କଟକ ଗସ୍ତକୁ ନେଇ।
Check test 1 2.
ଶକ୍ତି ସାଇ।
Check test 1.
ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ସଭାସ୍ଥଳରୁ ସୂଚନା ଦେଉଥିଲେ। ମଞ୍ଚ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଏବଂ କେବଳ ଅପେକ୍ଷା ରହିଛି ଲୋକମାନଙ୍କର ଆଗମନ। କେବଳ ବିଜେପି କର୍ମୀ ବା ସମର୍ଥକ ନୁହନ୍ତି, କଟକର ଯେଉଁମାନେ ସାଧାରଣ ନାଗରିକ ରହିଛନ୍ତି, ଯେଉଁମାନଙ୍କର ରାଜନୀତି ସହିତ କୌଣସି ଲେନଦେନ ନାହିଁ, ସେମାନେ ମଧ୍ୟ ଖୁବ୍ ଉତ୍ସାହିତ ଅଛନ୍ତି। କାରଣ ଦୀର୍ଘ 30-31 ବର୍ଷ ପରେ କୌଣସି ପ୍ରଧାନମନ୍ତ୍ରୀ ଆସୁଛନ୍ତି କଟକ ସହରକୁ, ଦେଶର ପ୍ରଧାନମନ୍ତ୍ରୀ ଆସୁଛନ୍ତି। ତେଣୁ ତାକୁ ନେଇକି ଖାସ କରି ମୋଦି, ଯାହାଙ୍କର ଲୋକପ୍ରିୟତା ଚରମ ଶୀର୍ଷରେ ରହିଛି କେବଳ ଭାରତ ନୁହେଁ ସାରା ବିଶ୍ୱରେ, ତେଣୁ ମୋଦିଙ୍କୁ ଦେଖିବା ପାଇଁ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ସାଧାରଣ ନାଗରିକ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ସେମାନଙ୍କର ମଧ୍ୟ ବହୁ ସଂଖ୍ୟାରେ ଏ ସମାବେଶରେ ଉପସ୍ଥାନ ରହିବା ଆଶା କରାଯାଉଛି। ସେପଟେ ଆଜି ଦେଶବ୍ୟାପୀ ବିଶ୍ୱାସଘାତ ଦିବସ ପାଳନ କରୁଛି କଂଗ୍ରେସ। ଆଜି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରଙ୍କ 4 ବର୍ଷ କାର୍ଯ୍ୟକାଳ ପୂର୍ତ୍ତି ହେଉଛି। 4 ବର୍ଷର ହିସାବ ଦେବେ ପ୍ରଧାନମନ୍ତ୍ରୀ ମୋଦି। କିନ୍ତୁ କଂଗ୍ରେସ ଅଭିଯୋଗ କରିଛି ଏନ୍ଡିଏ ସରକାର କ୍ଷମତାକୁ ଆସିବା ପୂର୍ବରୁ ଦେଶବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା ପାଳନ କରିବାରେ ବିଫଳ ହୋଇଛି। ଏନେଇ କଂଗ୍ରେସ ବିଶ୍ୱାସଘାତକ ନାମରେ ପୋଷ୍ଟର ମଧ୍ୟ ଜାରି କରିଛି। ଦେଶବ୍ୟାପୀ ଧାରଣା ପ୍ରଦର୍ଶନ କରୁଛି କଂଗ୍ରେସ। ସବୁ ରାଜ୍ୟର ରାଜଧାନୀରେ କଂଗ୍ରେସର ପ୍ରଦେଶ ଅଧ୍ୟକ୍ଷ ଓ ଏଆଇସିସି ରାଜ୍ୟ ପ୍ରଭାରୀଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ତ ଆଜି କଂଗ୍ରେସ ପକ୍ଷରୁ ବିଶ୍ୱାସଘାତକ ଦିବସ ପାଳନ କରାଯାଉଛି। ଗୋଟେ ପଟେ ମୋଦି ସରକାର ବା କେନ୍ଦ୍ର ସରକାର ତାଙ୍କର 4 ବର୍ଷର ସଫଳତାର ଗାଥା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି, ତ ସେପଟେ ସରକାରଙ୍କୁ କାଉଣ୍ଟର କରିବା ପାଇଁ କଂଗ୍ରେସ ପକ୍ଷରୁ ବିଶ୍ୱାସଘାତ ଦିବସ ଆଜି ପାଳନ କରାଯାଉଛି। କଂଗ୍ରେସ ଅଭିଯୋଗ କରିଛି ଯେ ଯେଉଁ ପ୍ରତିଶ୍ରୁତି ଦେଇକି ମୋଦି ସରକାର ଆସିଥିଲେ କ୍ଷମତାକୁ, ତାହା ପାଳନ କରିବାରେ ବିଫଳ ହୋଇଛନ୍ତି। ତ ଲୋକମାନଙ୍କ ପାଖରେ କାହାର ବାର୍ତ୍ତା ପହଞ୍ଚୁଛି ଏବଂ ବିରୋଧୀ ଦଳ ବା କଂଗ୍ରେସ ତାର ଷ୍ଟ୍ରାଟେଜିରେ କେତେ ଦୂର ସଫଳ ହେଉଛି, ତା ସବୁଠୁ ବଡ଼ ପ୍ରଶ୍ନ। ଗୋଟେ ପଟେ ପ୍ରଧାନମନ୍ତ୍ରୀ ମୋଦି ଆଜି ଆସୁଛନ୍ତି ଓଡ଼ିଶା ଏବଂ ଦେଶର 4ଟି ସ୍ଥାନରେ ସେ ରାଲି କରିବେ, ଲୋକଙ୍କ ପାଖରେ କେନ୍ଦ୍ର ସରକାରଙ୍କର 4 ବର୍ଷର ସଫଳତାର ହିସାବ ରଖିବେ।
କିନ୍ତୁ କଂଗ୍ରେସ ତାକୁ କାଉଣ୍ଟର କରିବା ପାଇଁ ବିଶ୍ୱାସଘାତ ଦିବସ ପାଳନ କରୁଛି। କ୍ଷମତାକୁ ଆସିବା ପୂର୍ବରୁ ବିଜେପିର ଆଚ୍ଛା ଦିନ ଆଏଗା ନାରାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ପ୍ରଧାନମନ୍ତ୍ରୀ ମୋଦି ଆଜି ସରକାରଙ୍କ ସଫଳତା ବଖାଣିବାକୁ କଟକ ଆସୁଥିବା ବେଳେ ଏହାକୁ ବିରୋଧ କରି କଂଗ୍ରେସ ବିଶ୍ୱାସଘାତକ ଦିବସ ପାଳନ କରୁଛି। ବ୍ରହ୍ମପୁର ଗାନ୍ଧୀନଗର ଛକରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ପ୍ରତୀକାତ୍ମକ ବିକ୍ଷୋଭ ଧାରଣା ଦିଆଯାଇଛି। କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ମୋଦି ସରକାର ଲୋକଙ୍କୁ କିଭଳି ପ୍ରତାରଣା କରିଛି ସେ ନେଇ ଲୋକଙ୍କୁ ସଚେତନ କରାଉଛି କଂଗ୍ରେସ।